ତେରି ହାଏ ହାଏ ହାଏ। ଏତେବେଳୁ ହେଲା ଡେଇଁ ଡେଇଁ ଡେଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଅଛନ୍ତି ନା? ଆମେ ବି ସମସ୍ତେ ଭଲ ଅଛୁ। ଆଉ ସେଇଟା ହେଉଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ମୋର ଗୁରୁଜନ ମାନେ ଯେଉଁମାନେ ଅଛନ୍ତି ମୋଠୁ ବଡ଼, ତ ସେମାନଙ୍କର ଆଶୀର୍ବାଦ ପାଇଁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଠି ମୋ ଟିଙ୍ଗି ଟାଙ୍ଗର ଯୋଡ଼ି ଯାହା ଅଛନ୍ତି, ଏଠି ଦେଖ ଶୋଇଛି ସେ ଆଜି। ଉଷା ଆଜି ଯେଉଁ ମେଧାରେ ସିଲେକ୍ସନ୍ ହେଇଯାଇଛି, ତ ସେ ଖୁସିରେ ସେ ଆଜି ବସିକି ଟିକେ ମୋବାଇଲ, ତାର ସବୁ ମେସେଜ ଆସିଛି ସ୍କୁଲରୁ, ଦେଖୁଛି ସେ। ଆଉ ଗୋଟେ ଗଣିତ କ'ଣ ଝିଅ କହିଲୁ? ହଁ, ଭାରତୀ କୃଷ୍ଣ ଗଣିତ ଯେଉଁ, ସେଇଥିରେ ବି ସେ ସିଲେକ୍ସନ୍ ହେଇଛି। ଆଉ ଏଇଟା ହେଉଛି ମୋ ଟୁନୁ ବେବିଟା, ଶୋଇଛି। ସେ ସ୍କୁଲ ଆସି ଶୋଇଥିଲା ଆଉ ଉଠିନି, ଉଠିବ ଏବେ। ଆଉ ଟିକେ ଗଡ଼େ ତଡ଼େ ହେଉଛି, ଉଠିକିରି ଆଉ ନା କ'ଣ ଘୋଡ଼ା ଘୋଡ଼ି ଶୋଇଛି, ଶୀତ ହେଉଛି। ଲିଚି ବୋତଲରେ ଧରିକି ସେ ଭିତରେ ରଖିଛି, ଘୋଡ଼େଇକି ଲୁଚେଇକି ଟିକେ ପିଉଛି। ଏଇଠି ତାକୁ ଦେଖେଇବାରୁ ସେଇଟା ଉଠି ପଡ଼ିଛି, ଟିକେ ପିଉଛି, ଶୋଇଛି, ଏମିତି ଚାଲିଛି। ଆଉ ଉଠିବେ, ଉଠିଲା ପରେ ସବୁ ଟିକେ ଫ୍ରେଶ୍ ହେଇକିରି ପୁଣି ଚାଲିବ ବାଇଜୁସ୍ କ୍ଲାସ୍ ବେବିର, ଝିଅର ତା ଯାହା ସ୍କୁଲ ହୋମୱାର୍କ ଆଉ ଇଏ କରିବ, ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବେ ଟିକେ ସନ୍ଧ୍ୟାବେଳେ ଟିକେ ପ୍ରାକ୍ଟିସ୍ କରିବେ। ଯେଉଁ କ୍ଲାସ୍ ଯାଉଛି ଡ୍ୟାନ୍ସ କ୍ଲାସ୍, ସେଇଟା ପ୍ରାକ୍ଟିସ୍ ହେବ। ତାପରେ ଟ୍ୟୁସନ୍, ଏମିତି ଏନି ଟାଇମ୍ ତାଙ୍କୁ ପୁରା ଏନଗେଜ୍ ରଖିବାକୁ ପଡ଼ୁଛି, କାହିଁକିନା ଟିକେ ଫ୍ରି ଟାଇମ୍ ମିଳିଲା ମାନେ ଲାଗୁଛନ୍ତି ଚୁଟି କେତା କେତିକି ଝଗଡ଼ା। ସେଥିପାଇଁ ଏନି ଟାଇମ୍ କିଛି ନା କିଛି କାମ କରିକି ସେମାନଙ୍କୁ ବିଜି ରଖିବାକୁ ପଡ଼ୁଛି। ଆଉ ନହେଲେ ମୋବାଇଲ ଧରି ବସିବେ। ଜାଣିଛୁ, ଏଇଟା ସବୁ ପିଲାମାନଙ୍କର କାମ। ଟିକେ ଫ୍ରି ମିଳିଲା ମାନେ ମୋବାଇଲଟା ଧରି ବସି ପଡ଼, ଆଉ କୌଣସି ଖେଳ ବୁଲା କରିବେନି, ମୋବାଇଲ ପାଖେ ପୁରା ଲାଗିଯିବେ। ତ ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି। ଆଉ ତାପରେ ନୁନ୍ ଟାଇମ୍ରେ ମୁଁ ଘୋଡ଼ା ଘୋଡ଼େଇ ବସି, ଶୀତ ହେଉଛି ବୋଲି ଗୋଟେ ଟାୱେଲଟେ ଥିଲା ଏଠି, ଘୋଡ଼େଇ ପଡ଼ିଛି। ଥଣ୍ଡା ଶୀତ ବେବି ଦେଖିବ ସେ। ସନ୍ଧ୍ୟା ହେଇ ଆସିଲାଣି, 5ଟା ବାଜିଛି, ସନ୍ଧ୍ୟା ହେଲାଣି, ନିଆଁ ଲଗା ଚାଲିଛି। ଆଉ ସାଇକେଲ ଦେଖିଲୁ କି ନିଆଁ ଲଗା ହଉଛି। ହଁ, ସବୁ ନିଆଁ, ସବୁ ଗନ୍ଧିଆ ମନ୍ଧିଆ ସବୁ ପଡ଼ିଥାଉଛି ନା ଜରି କାଗଜ, ସେଟା ସବୁ ନିଆଁ ଲଗେଇକି ନିଆଁ ପୋଡ଼ୁଛନ୍ତି ସବୁ ଯା। ଏତେ ଧୂଆଁ ହଉଛି। ମୁଁ ଗୋଟେ ଗାମୁଛାଟା ଘୋଡ଼େଇ ବୁଲୁଛି। ମୋ ବେବି ଅପା ଆଜି ସାଇକେଲ ଚଲେଇବାକୁ ଯିବୁ କି? ଏ ସନ୍ଧ୍ୟା ହେଲାଣି, ଚଲେଇବେ ଭିତରେ ଟିକେ ଚଲେଇବେ। ଆଉ ଏଇଠି ଚଲେଇବେ। କିନ୍ତୁ ସିନେରୀ ପୁରା ଅନ୍ଧାରିଆ ଅନ୍ଧାରିଆ, ଧୂଆଁ ଧୂଆଁ ସିନେରୀ, ଧୂଆଁଧାର ସିନେରୀ। ଚଷମା ବେପାରୀ ମୋ ବେବି କି ଲଗେଇଛି, ତିନିଟା ଚଷମା ଲଗେଇଛି। ହଁ, ଏଇଠି ଆମର ଟିକେ ସର୍ଟସ୍ ଚାଲିଥିଲା, ତ ଟିକେ ସର୍ଟସ୍ ବନେଇଲା ବେଳେ ଏଇଟାକୁ ଦେଖନ୍ତୁ କେମିତି ଆସିକି ହସଉଛି। ଆଁ ଆଜି ଏଇଟା ଆମର ଷ୍ଟଡି ରୁମ୍ ପିଲାମାନଙ୍କର, ତ ଭିତର ଅବସ୍ଥା ଯାହା କରୁଛନ୍ତି ଦେଖିକି ଜାଣୁଥିବେ। ଆଉ ଯୋଉଟା ଆଖି ଅଛି, ଆଠୁଟା ଆଖି। ଆଖି, ହଁ। ତ ଉଷା ଶ୍ରଦ୍ଧାଙ୍କର ଆଜି ଏକ୍ଜାମ ସରିଯାଇଛି, ସେ ଖୁସିରେ ଗୋଟେ ଟିକେ ସର୍ଟସ୍ କଲା ଆସିକି, ଆଉ ସେଇଟା ଗୋଟେ ଡିଷ୍ଟର୍ବ କରିଦଉଛି ବେବି ଆସିକିରି। ଆଉ କ'ଣ ଦୁଶୁଛୁ ରେ ତୁ?
ଚାଲନ୍ତୁ ଆମେ ଏବେ ଫଟୋ ଉଠେଇବା।
ଆଉ ଗୋଟେ ଏମିତି, ଆଉ ଗୋଟେ ଏମିତି। ହଁ, ଏମିତି।
ଏବେ କରାହଉଥିଲା କି ଗୀତ ଝିଅ?
ପତଲି କମରିଆ ବୋଲେ ହାୟ ହାୟ ହାୟ।
ତିରିଛି ନଜରିଆ ତେରି ହାୟ ହାୟ ହାୟ। ଏତେବେଳୁ ହେଲା ଡେଇଁ ଡେଇଁ ଡେଇଁ, ଏତେବେଳକୁ ସରିଲା।
ଗୀତ ପୁରା ମନରେ ଗଲା।
ସେଇଟା ପୁରା ପୁରା ମସ୍ତ ଡେଉଁଥିଲେ ଯୋଡ଼ିଆ। ବେବିଟା ଥିଲା ଯେ ବେବିଟାକୁ ତଡ଼େଇଛନ୍ତି, ବେବି ପଳେଇଛି। ନାନୀ, ତମେ ଟିକେ କଲନି ଡ୍ୟାନ୍ସଟା। ନାନୀ ଟିକେ ଦେଖିବା। ଆସ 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 ଆସ। ଗୋଟେ ବେଡସିଟ୍ ଘୋଡ଼େଇ ନାନୀ ବୁଲୁଛନ୍ତି। ଆସ ନାନୀ, ଆସ ଆସ। ବାତ୍ୟା ନାଇଁ, ଶୀତ। ବଢିଆ ହବ ଶୀତ ହେଲେ ଟିକେ। ଶୀତ ଦିନ ଟିକେ ଶୀତ ନହେଲେ ଭଲ ଲାଗିବ କି?
ମୁଁ ବେଡସିଟ୍ ଘୋଡ଼େଇ ବୁଲୁଛି।
ମୁଁ ଗୋଟେ ଗାମୁଛା ଘୋଡ଼େଇ ବୁଲୁଛି, ସେଥିପାଇଁ ମୁଁ ଆସୁନି କ୍ୟାମେରା ସାମ୍ନାକୁ। ଅନ୍ଧାର, ସନ୍ଧ୍ୟା ହେଲାଣି ନା। ଏ ମା, ମୋର ଚାର୍ଜ ସରିଲାଣି, ଯାଉ ଚାର୍ଜ ବସେ, ତାପରେ ଯାଇ କଥା ହେବା। ହେଡ଼ି ଇଏ ପିଲାଟିକି ଦେଖନ୍ତୁ, କମରିଆ ଡ୍ୟାନ୍ସ କରି କରି ପୁରା ଅଣ୍ଟା ପୁରା ମୋଡ଼ି ହେଲା ମୋ ପିଲାର, ପତଲି କମର ହେଲା। ଆରେ ଇଏ କ'ଣ ଗେମ୍? ହଁ, କେତେ ଜୋରସେ ସେ ଖେଳୁଛି, ମାନେ ଆଉ କହିବାକୁ ନାହିଁ। ବମ୍ ବ୍ଲାଷ୍ଟ, ବଢିଆ ହେଇଛି। ଏମିତି ଦରକାର ପିଲାଟିକୁ ନାଇଁ। କ'ଣ ହେଲା? ଫ୍ୟାନ୍ ଲଗେଇବା, ଶୀତ ହଉଛି। ନମସ୍କାର କରୁଛ ସମସ୍ତଙ୍କୁ। ହଉ, ଆଶୀର୍ବାଦ ଦେବି ମୋ ବେବିକି। ଆଜି ବେବି ମୋର ଦୌଡ଼ା, ମାନେ ସ୍କୁଲରେ କ'ଣ ଯାଇଥିଲା ବେବି? ଦୌଡ଼ା କମ୍ପିଟିସନ୍, ସେଥିରେ କ'ଣ ହେଇଛ? ଜିତିଲ?
କ'ଣ ଜିତିଲ? ଜମ୍ପରେ ନା ରନ୍ରେ? ଜମ୍ପ ହେଇଥିଲା। ହଉ, ଜିତିଲେ ପ୍ରାଇସ୍ଟା କ'ଣ ମିଳିବ ଆଉ ଆନୁଆଲ୍ ଫଙ୍କସନ୍ ଦିନ ଜଣାପଡ଼ିବ। ଚାଲ, କ୍ଲାସ୍ ଏବେ ଷ୍ଟାର୍ଟ, ପାଠ ପଢ଼ା କରିବା, ତାପରେ ଯାଇ ଆଉ ଯାହା। କ୍ଲାସ୍ ଏଇଟା ନେଇ ତ ଚାଲନ୍ତୁ ଯା ଦେଖିବା ଉଷା ଶ୍ରଦ୍ଧା କ'ଣ କରୁଛନ୍ତି। ନାନୀ ଗୋଟେ ଛାଞ୍ଚୁଣି ଧରିଛନ୍ତି ତାଙ୍କୁ ଡରେଇବା ପାଇଁ। ନାନୀ, କବାଟଟା ଖୋଲଟି, ଧୀରେ ଖୋଲ। କାହିଁ କାହିଁ? ଏ ଭଗବାନ, ଆରେ ଯୋଡ଼ି ଯାଇନ୍ତି, କ'ଣ ପଡ଼ିଛ? ଇଏ ମା, ଏଇଟା ଫଟୋ ଉଠା ହଉଛି ନାନୀ। ଏ ଆଙ୍କିଆ ଷ୍ଟୁଡ଼ିଓ କ'ଣ ଗୋଟେ କରିବା କଥା ନା କ'ଣ? ୱାଓ, କି ପୋଜ ଲୋ ମା!
ପୋଜ ମୁଁ କହୁଛି, ଉଠେଇଯିବି ମୁଁ।
ଶ୍ରଦ୍ଧାଙ୍କର ଫଟୋ ଉଠା ଥିଲା, ଉଷା ପୁରା ପେଟେଇ ପଡ଼ିକି
ଗ୍ରାଉଣ୍ଡରେ ଶୋଇ ପଡ଼ିଥିଲା।
ପେଟେଇ ପଡ଼ିକି ଉଠା ହଉଥିଲା ହେଲା।
ଓ ନା ଓ ତାହେଲେ ବଙ୍ଗାଳୀ।
ଆଜି ଏକ୍ଜାମ ସରିଲା।
ଓ, ସେଇଥିପାଇଁ ଏମିତି କହୁଛ ଉତ୍ପାତ ନାଇଁ।
ଏଟା କ'ଣ
ପିଲାମାନଙ୍କର ଅବତାରକୁ ଆମର ଅବତାର ନାଇଁ ଜ୍ଞାନୀ?
ବଢିଆ ହେଇଛି।
ଆମର ବଢିଆ ଅଛି। ଏଇଟା ଦେଖୁନ ଅଛି।
ଛାଞ୍ଚୁଣି ମୁଠା। ଏଇଟା ଏଇଟା କୁଆଡେ ଗଲେ ଦେଖିଲା ଆସିକି।
କଣ ଗୋଟେ ଫଟୋ ଉଠଉଛି ତୁମ। ଫଟୋ ଉଠେଇଲା ସେ। ହଁ, ଛାଞ୍ଚୁ ନାହିଁ ଧରି ଗୋଟେ।
ସେଇଟା ଏବେ ଆସି ସନ୍ଧ୍ୟା ହେଲାଣି।
ଲକ୍ଷ୍ମୀ ବାଇ।
ତ ଏବେ ଏ ପଛ ପଛ ଲାଗି, ହଁ, ଏଇଟା ଦେଖିଛନ୍ତି। ଏଇଟା ତ ଆମ ଘରେ, ଏଇଟା ଆମ ପିଲାମାନଙ୍କର ଷ୍ଟଡି ରୁମ୍। ହଁ, ଏଇଟା ତ କମନ ଗଲା। ଏଇଟା ଯଦି ବୁଜୁଳା ବୁଜୁଳି ସବୁ ଏଇ ଘରେ ପଡ଼ିବ। ଆକୁ ସଫା କରାହଉଥିବ, ପୁଣି ଏମାନେ ଗନ୍ଧିଆ
ଷ୍ଟଡିର କିଛି ନାହିଁ, ଉପରେ ଖାଲି ଷ୍ଟଡି ଜିନିଷ ସବୁ ଥୁଆ ହେଇଛି।
ସବୁ ଥୁଆ ହେଇଛି, ମାତ୍ର ଷ୍ଟଡି କିଛି ନାହିଁ କରୁନା।
ଷ୍ଟକ୍ ଅଛି।
ଏଇ ସବୁ ଜିନିଷ ଥୁଆ ହଉଛି ଆଉ ବେଡସିଟ୍, ବ୍ଲାଙ୍କେଟ, ଯାହା ବଳକା ବଳକି ତ ସବୁ ଏଇଟା ଭର୍ତ୍ତି ହଉଛି ଆଉ ଯୁଆଡ଼େ ଯାହା ବାହାରିଲା। ଆଉ ତ କ'ଣ କରିବା ଏବେ ଯାଇକିରି?
ମ୍ୟାଗି ପକୋଡ଼ା। ପକୋଡ଼ା।
ମ୍ୟାଗି ପକୋଡ଼ା ବନେଇବ?
ପକୋଡ଼ା।
ତାହେଲେ ତମେ ଯାଇ ମ୍ୟାଗିଟା ସିଝଉଥିବ, ମୁଁ ଯାଉଛି ପକୋଡ଼ା ବନେଇବା ଆଉ ହେଲା। ଚାଲନ୍ତୁ, ଆପଣ ନିଜେ ଦେଖିବେ ଆଉ ମ୍ୟାଗି ପକୋଡ଼ା ସିଝେ ତ ମୁଁ ଟିକେ ଖାଲି ମୁହଁଟା ଧୋଇକିରି ଟିକେ ଫ୍ରେଶ୍ ହେଇଯାଉଛି ହେଲା। ଶୀତ ତ ହଉଛି, ଆଉ ଯିବି ନେଇକି ଖାଲି ମୁହଁଟା ଟିକେ ଧୋଇ ଦେଇ ପଳେଇବି।
ଆମେ ବି ଟିକେ ଫ୍ରେଶ ହେଇଛୁ।
ହେଲା, ଚାଲ ଯିବା, ଦେଖିବା ପକୋଡ଼ା କରି ଖାଇବା ଟିକେ ଆଉ ସନ୍ଧ୍ୟାରେ। ଆଉ ଆସିକି ଆମେ ପହଞ୍ଚି ଯାଇଛୁ ରୋଷେଇ ଘରେ। ଏବେ ବର୍ତ୍ତମାନ ପ୍ରସ୍ତୁତ ହେବ ଆମର ମ୍ୟାଗି ପକୋଡ଼ା। ତା ପାଇଁ ଦେଖନ୍ତୁ, ଏଠି ମସଲା ଆମର ଏଇଟା ଟିକେ ପାଣି ଦେଇ ଦେଇକିରି ଆଉ ମସଲା ଯାହା ସବୁ ପକା ହେଇଛି, ମ୍ୟାଗିର ଯେଉଁ ମସଲା ଅଛି ସେଇଟା ପକେଇ ଦେଇଛୁ। ତାପରେ ପକେଇଦେବା ମ୍ୟାଗି। ମ୍ୟାଗିଟା ସିଝିଗଲା ପରେ ହେବ ଆମର ପକୋଡ଼ାଟା। ଆଉ ଆଗକୁ ଦେଖନ୍ତୁ ପକୋଡ଼ାଟା କେମିତି ପ୍ରସ୍ତୁତ ହେଉଛି।
ଏଟା କ'ଣ କରାଯାଉଛି କହିଲ?
ମ୍ୟାଗିଟା ଆମର ବର୍ତ୍ତମାନ ସିଝା ହେଇଗଲା। ଏବେ ଏଥିରେ ଏଇଟା ପକୋଡ଼ା ହେବ, ପିଆଜ ପଡ଼ିବ ଯେହେତୁ ଏଥିରେ, କିନ୍ତୁ ବୋଉ ଖାଇବେନି, ତାଙ୍କ ପାଇଁ ଟିକେ ସାଧା କରିଦେବା, ତାପରେ ପିଆଜ ପକାଇବା। ଏବେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା ଏଥିରେ। ମ୍ୟାଗିରେ କ'ଣ ପଡ଼ିଛି ନା ଲୁଣ ପଡ଼ିଛି, ଟିକେ ମସଲା, ଲଙ୍କାଗୁଣ୍ଡ, ସେତିକି ନେଇଯିବ। ଏଇଟା ଖାଲି ଆମର ବାନ୍ଧି ହେବା ପାଇଁ ଦେଇଦେବା ଟିକେ। ପୁରା ଝଣଝଣିଆ ହେଇକିରି ଏଇଟା ପୁରା କେଞ୍ଚୁଆ ଜିରା କେଞ୍ଚୁଆ ଏବେ।
ଖାଲି ମାଟିରେ ନେଇ ଛାଡ଼ିଦବ।
ନେଇଯାଅ, ମ୍ୟାଗି ପକୋଡ଼ା ରେଡ଼ି, ମ୍ୟାଗି ପକୋଡ଼ା ରେଡ଼ି। ଏତିକି ନାହିଁ, ଏତିକି ତୋର ପରେ ହାଫ୍ ହାଫ୍ ନେଇଯାଅ, ଆଉ ହେଲେ ଦିଆହବ। ହଁ।
ଡାଇରେକ୍ଟ କରିଦିଏ, ତାପରେ ଡାଇରେକ୍ଟ ନେଇଯିବ।
ଡାଇରେକ୍ଟ ନାହିଁ, ଇନଡାଇରେକ୍ଟ ନାହିଁ, ଖାଲି ଚାଲ।
ନାଇଁ, ଡାଇରେକ୍ଟ ଦେଖେ।
ବଣ୍ଟା ବଣ୍ଟି ଚାଲିଛି।
ଦେଖେ, ତୋର ସେଇଟା ଭାଙ୍ଗିଲେ ଏତିକା ହଉଛି।
ସେ ମାଙ୍କଡ଼ ଭାଗ ବାଣ୍ଟିଲା ମାଟି ଦେଇଦିଅ।
ତୋର ଆହୁରି ଅଧିକ ଅଛି ହେଲା।
ଅକ୍ଷୟ କୁମାର କଲା।
ତୋର ଏଇ ଯାକ ସବୁ ବଡ ବଡ ଅଛି, ମୋର ଛୋଟ ଛୋଟ ଅଛି।
ଲାଗନ ରେ, ମାଡ଼ଗୋଳ ଲାଗନ ରେ। ଆରେ ଆଉ ଅଛି ରେ, ନବରେ ଏତେ ଜାଗା ସେଠି କଡ଼େଇରେ ପଡ଼ିଛି, ଆଉ ଏଇଠି ଏତେ ଜାଗା ଅଛି।
ଝିଅ ମାଙ୍କଡ଼ ଭାଗ ବାଣ୍ଟିଲା ବେଳେ ମାଟି ଦେଇକି।
ସେଇଟା ଦି ବିଲେଇର କଳି ମଝିରେ ମଝିରେ ମାଙ୍କଡ଼ ରହିଲା ହବ ସେଇଦିଆ।
ସବୁ ଟିକେ ଟିକେ ଦେଲେ ହେଇଗଲା।
ହେଲା କି?
ହେଲା।
ହଉ ଯା।
ହଉ ହଉ, ଯ ଯ, ଖାଇଯ, ଖାଇ କହିଲ କେମିତି ହେଇଛି।
ଭାବୁଛୁ କଣ ଉପରକୁ କଣ ଯାଉଛୁ?
ନା, ଖାଆନ୍ତୁ, ଖାଇସାରନ୍ତୁ, ଖାଇସାରନ୍ତୁ।
ତାତିଲା ଏଟା।
କେମିତି ହେଇଛି କୁହ।
ବଢିଆ ହେଇଛି।
ଆରେ କିଛି କହୁନ, ଖାଲି ଖାଇଚାଲିଛନ୍ତି। ଆଗେ ଶ୍ରଦ୍ଧା ତ ଖାଉଛନ୍ତି, ଖାଆନ୍ତୁ ଖାଆନ୍ତୁ, ଲାଷ୍ଟକୁ କହିବ ଝିଅ ହେଲା।
ପାଟି ସରିଲେ କହିବେ। ସେ କମେଣ୍ଟ ଲେଖିଦବ ନହେଲେ।
କମେଣ୍ଟରେ ଦେଇଦେବ ଲେଖିକିରି ଲାଷ୍ଟଟା।
ପିଆଜ ଯା ଖାଲି ବାହାରି ପଡୁଛି।
ପିଆଜ ବାହାରି ପଡ଼ିଛି। ପକୋଡ଼ା ଖାଇବା ଚାଲ। ଆମେ ଖାଉଛୁ ପକୋଡ଼ା। ଲାଷ୍ଟ ବଳକା ବଳି ପକୋଡ଼ା ପକୁଡ଼ି, ଆମର ପକୋଡ଼ା।
ଭଲ ଅଛି। ହଉ।
ଖାଇ ତାପରେ ଲାଗି ପଡ଼ିବା ରୋଷେଇରେ। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆମେ ପକୋଡ଼ା ଖାଇ ଲାଗି ପଡ଼ୁଛୁ ରୋଷେଇ। ରାତିରେ ହେବ ରୁଟି ଡାଲମା।
ମ୍ୟାଗି ପକୋଡ଼ା ସମସ୍ତେ କରୁଥିବେ।
ମ୍ୟାଗି ପକୋଡ଼ା, ହଁ।
ଓ ମାମା, ଆଚ୍ଛା ଆଚ୍ଛା। ମୋ ପାଇଁ। ଏ ପଳେଇ ପଳେଇ ପଳେଇ।
ଏ ବାବା ଲୋ, ପଳେଇ ଲୋ, ପଳେଇକି। ଆ ଆ, ହାଇ କହିବା। ଏ ଭଗବାନ, ଏଇଟା କଣ ଲୋ? ଏଇଟା କାହାର ଗୋଟେ ପ୍ୟାଣ୍ଟ ଗଳେଇ ପଳେଇଛି।
ମୋଡ଼ା ମୋଡ଼ା। ଏ ମାମା, ତୁ ପକୋଇ ନବୁନି ଲୋ?
ଯା ନା।
ତ ପ୍ୟାଣ୍ଟ ପିନ୍ଧି ନଙ୍ଗୁ ହେଇଛି, କ୍ୟାମେରା ସାମ୍ନାକୁ ଆ ନା, ନଙ୍ଗୁ ହେଇଛି। ତ ଚାଲନ୍ତୁ, ଆମେ ପକୁଡ଼ି ଖାଇକି ରହିଲୁ। ରାତିରେ ରୋଷେଇ ରୁଟି ଡାଲମା। ଆଜିର ବ୍ଲଗ ଏଇଠି ଏଣ୍ଡ। ଆଉ ଖୁସି ଖବରଟା ତ ଜାଣିଛନ୍ତି, ଗଲା। ରହିଲୁ ସମସ୍ତେ, ବାଏ ବାଏ, ବାଏ ବାଏ।
ବାଏ।
ବାଏ କଣ, ବାଏ।